ଆଜି ଧର୍ମଗଡ଼ ଜିଲ୍ଲା ଦୌରାଜଜ୍ କୋର୍ଟ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 152ତମ ଜନ୍ମଦିନ ପାଳନ କରାଯାଇଛି।
ପଣ୍ଡା, ତାଲୁକ ଲିଗାଲ ସର୍ଭିସ୍ କମିଟିର ମେମ୍ବର। ଆଜି ଆମେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଆମେ ପାଳନ କଲୁ। ଆଉ ମ୍ୟାଡ଼ାମଙ୍କ କହିବା ଅନୁସାରେ ଆମେ ଯେଉଁ ଏବେ ଗୋଟେ ସପ୍ତାହ ବ୍ୟାପୀ ଆୱାରନେସ୍ ପ୍ରୋଗ୍ରାମଟା ଆମେ କରିବାକୁ ଯାଉଛୁ। ଆଉ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ କହିଥିଲେ, "କାଟି ପିନ୍ଧ ଆଉ କୁଟି ଖାଅ, ସ୍ୱାବଲମ୍ବନଶୀଳ ହେଇ ବଞ୍ଚ", ସେହି ସଚେତନତା ଆମେ ମାସ୍ ଭିତରେ ସ୍ପ୍ରେଡ଼ କରିବାକୁ ଯାଉଛୁ। ଆଉ ଆମେ ଭାବୁଛୁ ସମସ୍ତଙ୍କର ସପୋର୍ଟ ଆମେ ନିଶ୍ଚୟ ପାଇବୁ। ଧନ୍ୟବାଦ।
ଏହି ଜନ୍ମଦିନ ପାଳନକୁ ତାଲୁକ ଆଇନ ସେବା ସମିତି ତରଫରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ଦୌରା ଜଜ୍ ବନ୍ଦନା କର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ତାଲୁକ ଲିଗାଲ ସର୍ଭିସେସ୍ ଅଥରିଟିର ଚେୟାରମ୍ୟାନ୍। ଆଜି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ ଉପଲକ୍ଷେ ମାନ୍ୟବର ନାଲସାଙ୍କର ଆଦେଶ କ୍ରମେ ଆମେ ଏଇଟା ସପ୍ତାହ ବ୍ୟାପୀ ଗୋଟେ କରିବୁ, ସମାରୋହ କରିବୁ। ଗାଁ ଗାଁ ଏବଂ ଦୂର ଜାଗାମାନଙ୍କୁ ଯାଇକରି ପବ୍ଲିକ୍ ଆୱାରନେସ୍ ଆମେ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ତା ସହିତ ମାନ୍ୟବର ନାଲସାଙ୍କର ଆଦେଶ ଅଛି ଯେ ଆମେ 45 ଦିନ ଧରିକିରି, ଆଜିଠାରୁ ଆରମ୍ଭ କରିକିରି ନଭେମ୍ବର 14 ପର୍ଯ୍ୟନ୍ତ ଲିଗାଲ ଆୱାରନେସ୍ ଆମେ ମାସ୍ମାନଙ୍କ ଭିତରେ ସ୍ପ୍ରେଡ଼୍ କରିବୁ। ଆଉ ମୁଁ ଭାବୁଛି ଆଜି ଭଳି ଦିନ ଏଇଟା ହେଉଛି ସବୁଠୁ ପ୍ରକୃଷ୍ଟ ଦିନ, ଯେଉଁଦିନ କି ଆମେ ଲୋକଙ୍କ ଭିତରେ ମାସେସ୍ଙ୍କ ପାଇଁ ଆଉ ମାସେସ୍କୁ ଆମେ ଲିଗାଲ ଆୱାରନେସ୍ ବିଷୟରେ ଜଣେଇବୁ। ସେଇଥିପାଇଁ ଆମେ ଏଇ କାର୍ଯ୍ୟକ୍ରମଟି ଆଜି କରୁଛୁ। ଏହି ଅବସରରେ ଆଜି ଆମର ଗୋଟେ ପ୍ରଭାତ ଫେରି କରିବାର ଅଛି। That is also to spread the awareness amongst the people, ମାସେସ୍ଙ୍କ ଭିତରେ ଆୱାରନେସ୍ କରିବୁ।
ଏହି ଅବସରରେ ଏସ୍ଡିଜେଏମ୍ ସିଏ ଦେଶପ୍ରିୟ ବାରିକ, ଜେଏମ୍ଏଫ୍ସି ଲିପାପୁଷ୍ପା ଖୁଣ୍ଟିଆ, ତାଲୁକ ଆଇନସେବା ସମିତି ସଦସ୍ୟା ସଂଯୁକ୍ତା ପଣ୍ଡା ଓ କଲ୍ୟାଣୀ ନାୟକଙ୍କ ସମେତ ସିଭିଲ କୋର୍ଟର କାର୍ଯ୍ୟକର୍ତ୍ତା ଏବଂ ତାଲୁକ ଆଇନସେବା ସମିତିର ସ୍ୱେଚ୍ଛାସେବୀ ପାର୍ବତୀ ଜାଲ, କ୍ଷୀରମଣି ଦୁର୍ଗା, ଶୈଳସୁତା ଦଣ୍ଡସେନା, ନରୋତ୍ତମ ସାହୁ, ପ୍ୟାରିଲାଲ ଦୁର୍ଗା, ସୌମ୍ୟରଞ୍ଜନ ନାୟକଙ୍କ ସମେତ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପାଳନରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।